ଭୁବନେଶ୍ୱର ସତସଙ୍ଗ ବିହାର ଛକରେ ମହିଳାଙ୍କୁ ଆକ୍ରମଣର ଖବର ଆସୁଛି। ଚୋରି ମାମଲାକୁ ନେଇ ପୋଲିସ କେସ୍ ଦେବାରୁ ଆକ୍ରମଣରେ ଆହତ ହୋଇଛନ୍ତି ମହିଳା। ତେବେ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ସହିଦନଗର ପୋଲିସ ଘଟଣାର ତଦନ୍ତ କରୁଥିବା ଜଣାପଡ଼ିଛି। ଜଣେ ମହିଳାଙ୍କୁ ଆକ୍ରମଣ କରାଯାଇଥିବାର ସୂଚନା ଆସୁଛି। ଗୋଟିଏ ପଟରେ ଚୋରି ଏବଂ ପରବର୍ତ୍ତୀ ସମୟରେ ଚୋରିକୁ ନେଇ ଯେତେବେଳେ ଥାନାରେ ମାମଲା କରୁଛନ୍ତି ମହିଳା ଜଣକ, ତାଙ୍କୁ ଆକ୍ରମଣର ଶିକାର ହେଉଛି। ଅର୍ଥାତ୍ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ଅପରାଧୀମାନେ। ଭୁବନେଶ୍ୱର ସତସଙ୍ଗ ବିହାର ଛକରେ ମହିଳାଙ୍କୁ ଆକ୍ରମଣ ହୋଇଛି। ଇଏ କିଛି ଭିଜୁଆଲ୍ସ ମଧ୍ୟ ସାମ୍ନାକୁ ଆସୁଛି, କିଭଳି ଭାବରେ ଅଚାନକ ମହିଳାଙ୍କୁ ଆକ୍ରମଣ କରିଛନ୍ତି କିଛି ଦୁର୍ବୃତ୍ତମାନେ। ପୋଲିସ କେସ୍ ଦେବାରୁ, ଚୋରି କେସ୍କୁ ନେଇ ପୋଲିସରେ ମାମଲା ରୁଜୁ କରିବାରୁ ମହିଳାଙ୍କୁ ଆକ୍ରମଣ ହୋଇଛି। ମହିଳା ଆହତ ହୋଇଛନ୍ତି ଏବଂ ହସ୍ପିଟାଲରେ ମଧ୍ୟ ତାଙ୍କୁ ଭର୍ତ୍ତି କରାଯାଇଛି। ସହିଦନଗର ଥାନା ପୋଲିସ ବର୍ତ୍ତମାନ ଏ ଘଟଣାରେ ତଦନ୍ତ ଆରମ୍ଭ କରିଛି। କିନ୍ତୁ କେଉଁମାନେ ସେ ଦୁର୍ବୃତ୍ତ, କେଉଁମାନଙ୍କ ନାଁରେ ଚୋରି ଅଭିଯୋଗ ଥିଲା ଏବଂ କାହିଁକି ଏଭଳି ଭାବରେ ଅତର୍କିତ ଆକ୍ରମଣ କଲେ, ଏ ପୁରା ଘଟଣା କ'ଣ, କ'ଣ ଚୋରି ହୋଇଥିଲା ଯେଉଁଥିପାଇଁ ମହିଳା ଜଣକ ମାମଲା କରିଥିଲେ, ଏ ବାସ୍ତବରେ କିଛି ସେମିତି ବଡ଼ ଘଟଣା ଘଟିଥିଲା କି, ସମ୍ପୂର୍ଣ୍ଣ ଖବର ଏ ବାବଦରେ ଜାଣିବା। ଜ୍ୟୋତିପ୍ରକାଶ ପତି ଆମ ସହିତ ଯୋଡ଼ି ହୋଇଛନ୍ତି ସତ୍ସଙ୍ଗ ବିହାର ପରିସରରୁ। ଜ୍ୟୋତିପ୍ରକାଶ, ଜାଣିବା ପାଇଁ ଚାହିଁବି ଯେ ପୁରା ଘଟଣା କ'ଣ, ପୂର୍ବରୁ କ'ଣ ମାମଲା ଥିଲା, ଚୋରି ମାମଲା, ଯାହା ମହିଳା ଚୋରି ମାମଲା କରିଥିଲେ, ପୋଲିସ ଥାନାରେ ଅଭିଯୋଗ ମଧ୍ୟ କରିଥିଲେ, ପରବର୍ତ୍ତୀ ସମୟରେ ସେଇ ଘଟଣାକୁ ନେଇ ହିଁ ଏ ଆକ୍ରମଣ କରାଯାଇଛି।
ରଶ୍ମି, ଦେଖନ୍ତୁ, ପାଖାପାଖି ଅଧଘଣ୍ଟାଏ ପୂର୍ବରୁ ଯୋଉ ସହିଦନଗର ଥାନା ସତ୍ସଙ୍ଗ ବିହାର ଛକ ପାଖରେ ଯୋଉ ଘଟଣା ଘଟିଛି, ତାରିଣୀ ବସ୍ତ୍ର ମିତା ଦାସକୁ ମରଣାନ୍ତକ ଆକ୍ରମଣ କରାଯାଇଛି। କୁହାଯାଉଛି 2 ଦିନ ପୂର୍ବରୁ ତାଙ୍କ ପୁଅଙ୍କଠୁ, ଅର୍ଥାତ୍ ମିତା ଦାସ ତାଙ୍କ ପୁଅଙ୍କଠୁ କିଛି ଦୁର୍ବୃତ୍ତ ମୋବାଇଲ ଏବଂ ଟଙ୍କା ଛଡ଼େଇ ନେଇଥିଲେ, ଯୋଉଥିପାଇଁ ସେ ପରବର୍ତ୍ତୀ ସମୟରେ ସହିଦନଗର ଥାନାରେ ଅଭିଯୋଗ କରିଥିଲେ ଏବଂ ଅଭିଯୋଗ କରିବା ପରେ ରାଗି ଯାଇଥିଲେ ସେ ଯୁବକମାନେ ଏବଂ ଆଜି ଗୋଟେ ଦାରେ କୁହାଯାଉଛି ମରଣାନ୍ତକ ଆକ୍ରମଣ କରିଥିଲେ ଏବଂ ଗୁରୁତର ହେଇ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲରେ ଏଇ ମହିଳା ବ୍ୟବସାୟୀ ଜଣକ ଚିକିତ୍ସାଧୀନ ଅବସ୍ଥା ରହିଛି। ଏବଂ ଏ ଯୋଉ ଜାଗା, ଏଇ ହେଉଛି ସେଇ ଲୋକେସନ, ଯୋଉ ଲୋକେସନ ଜାତୀୟ ରାଜପଥ କଡ଼ରେ ସେ ଦୀର୍ଘ ଦିନ ହେବ ଗୋଟେ ମକା ଦୋକାନ କରିଥିଲେ ଏବଂ ସେ ଏଠାରେ ବ୍ୟବସାୟୀ କରୁଥିଲେ। ଏବଂ କୁହାଯାଉଛି ଯୋଉ ଦୁର୍ବୃତ୍ତମାନେ ଆକ୍ରମଣ କରୁଛନ୍ତି ସେମାନେ ପାଖ ଅଞ୍ଚଳ ବୋଲି ଏବଂ ତାଙ୍କୁ 2 ଦିନ ପୂର୍ବରୁ ଏଠାକୁ ଆସିଥିଲେ, ଧମକ ଦେଇଥିଲେ, ମୋବାଇଲ ଏବଂ ଟଙ୍କା ତାଙ୍କ ପୁଅଙ୍କର ଛଡ଼େଇ ନେଇଥିଲେ, ଯୋଉଥିପାଇଁ ଥାନାରେ ସେ ଅଭିଯୋଗ କରିଥିଲେ। ଅଭିଯୋଗ ହେବା ପରେ ସେ ରାଗି ଯାଇଥିଲେ ଏବଂ ଆଜି ଯେତେବେଳେ ମହିଳା ଏକୁଟିଆ ଛିଡ଼ା ହେଇଥିବାର ଦେଖିଥିଲେ, ପରବର୍ତ୍ତୀ ସମୟରେ ସେ ଆସି ତାଙ୍କୁ ଆକ୍ରମଣ କରିଥିଲେ ଏବଂ ଆକ୍ରମଣ ପରେ ଛୁ ମାରିଛନ୍ତି। ଏ ଘଟଣା ପରେ ବର୍ତ୍ତମାନ ସହିଦନଗର ଥାନା ପୋଲିସ ପହଞ୍ଚିଛି ଏବଂ ପହଞ୍ଚିବା ପରେ ସବୁ ଦିଗକୁ ନେଇକି ତଦନ୍ତ କରାଯାଉଛି। ପ୍ରଥମେ ଚୋରିର ଅଭିଯୋଗ ଦିଆଗଲା ଏବଂ ପରବର୍ତ୍ତୀ ସମୟରେ ଯେଉଁ ଯୁବକମାନଙ୍କ ନାଁରେ ଚୋରି ଅଭିଯୋଗ ଦିଆଗଲା ସେମାନେ ହିଁ ଆସିକି ଆକ୍ରମଣ କରୁଛନ୍ତି। ଏଠୁ ଅନୁମାନ କରିପାରୁଥିବେ ଯେ ରାଜଧାନୀ ଭୁବନେଶ୍ୱରରେ ଅପରାଧୀମାନେ ଖୁଲମ ଖୁଲା ଚ୍ୟାଲେଞ୍ଜ ଦେଉଛନ୍ତି ଏବଂ ଯାହାକୁ ବାହାରିକି ତାକୁ ଆକ୍ରମଣ କରୁଛନ୍ତି ଲଗାତାର। ରାଜଧାନୀ ଭୁବନେଶ୍ୱର ଯଦି କହିବା, ଲଗାତାର କିଛି ଦିନ ଧରି ହେବ କାହାଠୁ ସୁନା ଚେନ୍ ଲୁଟ୍ ହେଲାଣି ତ କେତେବେଳେ ସ୍ପ୍ରେ ମାରି ଅଳଙ୍କାର ଦୋକାନରୁ ଅଳଙ୍କାର ଲୁଟ୍ ହେଲାଣି। ଏସବୁ ଘଟଣା ଭିତରେ ଇଏ ପୁଣି ଆଉ ଗୋଟେ ସହିଦନଗର ଥାନା ଅଞ୍ଚଳରୁ ଯୋଉ ଘଟଣା ଆସିଛି ତାହା ସମସ୍ତଙ୍କୁ ତାଜୁବ କରିଯାଉଛି। ରାତି ସମୟରେ, ଅର୍ଥାତ୍ ଯେଉଁ ସମୟରେ ଲୋକମାନେ ଯିବା ଆସିବା ହେଉଥିବେ, ଚଳପ୍ରଚଳ କରୁଥିବେ, ଶହୀଦ ସତ୍ସଙ୍ଗ ନଗର ଭଳି ଜାଗାରେ ଯୋଉଠି ବସ୍ ରୁହେ ସେ ଜାଗା ଭଳି ଜାଗାରେ ଜାତୀୟ ରାଜପଥ କଡ଼ରେ ଏ ଘଟଣା ଘଟୁଛି। କୋଉଠି ନା କୋଉଠି ଲୋକମାନେ ବର୍ତ୍ତମାନ ଭୟଭୀତ ହେଇକି ଅଛନ୍ତି। ବର୍ତ୍ତମାନ ଗୁରୁତର ଅବସ୍ଥାରେ ଯଦି ମିତା ଦାସଙ୍କ କଥା କହିବା, ତାର ଗୁରୁତର ଅବସ୍ଥାରେ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସା ହେଉଛନ୍ତି ଏବଂ କିଛି ପ୍ରତିକ୍ରିୟା ପାଇଁ ଚେଷ୍ଟା କରିବା। ଯେଉଁ ସମୟରେ ଘଟଣା ଘଟିଲା, କୁହାଯାଉଛି କିଛି ଯୁବକ ମଧ୍ୟ ତାଙ୍କୁ ଉଦ୍ଧାର କରିଥିଲେ ଏବଂ ପ୍ରତିକ୍ରିୟା ନେବା। ଆଜ୍ଞା, ଏ ଯୋଉ ଘଟଣାଟି ଘଟିଲା, ଯୋଉ ମହିଳା ଯିଏ ରହିଛନ୍ତି ମିତା ଦାସ ବ୍ୟବସାୟୀ, ତାକୁ ଆକ୍ରମଣ କରାଗଲା, କୁହାଯାଉଛି ପୂର୍ବରୁ ଚୋରି ଅଭିଯୋଗ ଦେଇଥିଲେ ସେମାନେ। ପ୍ରକୃତରେ କଣ ଘଟଣା ଘଟିଲା, କେତେ ଜଣ?
ଆମେ ତ କହିପାରୁନୁ, ସେ ତାଙ୍କର ଆମେ
ସ୍ଥାନୀୟ ଲୋକମାନଙ୍କର ଏଇ କିଛି ପ୍ରତିକ୍ରିୟା ତ ଆସୁଛି, କିନ୍ତୁ ବାସ୍ତବରେ ପୁରା ଘଟଣା ବାବଦରେ ପୋଲିସ କେତେ ଆକୁ ସେନ୍ସିଟିଭଲି ନେଉଛି ଏବଂ ତଦନ୍ତ କରୁଛି ତାପରେ ନଜର, କାହିଁକିନା ଖୋଲା ଚ୍ୟାଲେଞ୍ଜ ପୋଲିସକୁ ମଧ୍ୟ ଦିଆଯାଉଛି ଲଗାତାର ଭାବରେ। ଏ କିଛି ଦିନ ହେଇଯିବ ଯେଉଁଭଳି ଭାବରେ ଅପରାଧିକ କାର୍ଯ୍ୟକଳାପ ଭୁବନେଶ୍ୱରରେ ଘଟୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।